Friends, welcome back to my channel. ଆଜି ପୁଣି ମୁଁ ଆଜି ସକାଳେ ତ ଭ୍ଲଗ୍ ବନେଇଥିଲି, ସେଇଟା ହେଲା କାଲିର ଭ୍ଲଗ୍ ସହିତ ମୁଁ ଛାଡ଼ି ଦେଇଛି। ଆଉ ଆଜିର ଅବିକାର ଗୋଟେ ନ୍ୟୁ ଭ୍ଲଗ୍। ତ ଆଜି ତ ଭସାଣି ହେଇଗଲା, ମାଆଙ୍କର ଭସାଣି। ତ ଆପଣମାନଙ୍କୁ ସେଇ ଭିଡ଼ିଓଟା ବି ମୁଁ ସେୟାର କରିଛି। ତ ଭସାଣିରେ ଆଜି କିନ୍ତୁ ବହୁତ ହି ବର୍ଷା ହେଉଛି। ବାହାରେ ଅବିକା ଆପଣମାନଙ୍କୁ ମୁଁ ଦେଖାଉଛି, ମାନେ ବହୁତ ଜୋରରେ ବର୍ଷା ହେଉଛି। ସେ ମା ଗଲା ପରେ, ମାନେ ମାଆଙ୍କର ବିଦାୟ ସରିଲା ପରେ, ମାନେ ତ ବର୍ଷା ସେତେବେଳୁ ପକାଉଛି, ମାନେ ପକାଉଛି। ଚାଲନ୍ତୁ ଦେଖିବେ ମାନେ କେତେ ଜୋରେ ବର୍ଷା ପକାଉଛି। ଆଉ ଆଜି ଆମେ ବର୍ଷା ଯଦି ପକେଇଲା ଯିବୁ କେମିତି, ସେ କଥାଟା ଭାବୁଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା କେଡ଼େ ଜୋରେ ବର୍ଷା ପକାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି କେଡ଼େ ଜୋରେ ବର୍ଷା ପକାଉଛି। ଗୋଟେ ମିନିଟ୍ ଦେଖିପାରନ୍ତୁ। ଏଠି ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକାଉଛି। ଏବେ ଟିକେ ଛାଡ଼ି ଯାଇଛି, କିନ୍ତୁ ଆଉ ଟିକେ ପୂର୍ବରୁ ବହୁତ ଜୋରେ ପକାଉଥିଲା। ଏବେ ଟିକେ ଛାଡ଼ିକିନା ଟିକେ ଅଳ୍ପ ଜୋରେ ଜୋରେ, ଅଳ୍ପ ଟିକେ ଜୋରେ ପକାଉଛି। ଆଜି ଆମେ ଭସାଣି ଦେଖିବାକୁ ଯିବୁ କେମିତି, ସେଇ କଥାଟା ହିଁ ମୁଁ ଭାବୁଛି। ପ୍ଲିଜ୍ ଭଗବାନ, ପ୍ଲିଜ୍ ଟିକେ ବର୍ଷା କମେଇ ଦିଅ, ମାନେ ଯେମିତି ସନ୍ଧ୍ୟାବେଳେ ବର୍ଷା ଜମା ନ ପକାଉ। ଆଜି ତ ଦୋକାନ ଆମର ବନ୍ଦ ଅଛି। ଆଜି ଯେମିତି ବି ହଉ ମୋତେ ଭସାଣି ଦେଖିବାର ଅଛି ଆଉ ମୋତେ ବହୁତ ଇଚ୍ଛା ଅଛି। ମୁଁ ଏଇ ଯେଉଁ ମାନେ ଦଶହରାରେ, ମୁଁ ଦୁର୍ଗା ପୂଜାରେ ପ୍ରାୟ ବୁଲିଛି 2 ଦିନ ଖଣ୍ଡେ। ମାନେ କାଲି ବୁଲିଥିଲି ଦଶମୀରେ, ଆଉ ହଁ, ଅଷ୍ଟମୀ ଦିନ ବୁଲିଥିଲି। ଅଷ୍ଟମୀ ଦିନ ବୁଲିଥିଲି, ସେଦିନ ମୁଁ ଫୋନ୍ଟା ନେଇକି ଯାଇନଥିଲି, ତ ସେଦିନ ମୁଁ ଭ୍ଲଗ୍ ବନେଇନି। ସେଦିନ ଭ୍ଲଗ୍ ବୋଧେ ଘରେ ବନେଇଥିଲି। ସେଦିନ ମୁଁ ବାହାରକୁ ବି ନେଇକି ଯାଇନି। ସେଦିନ ବହୁତ ହି ଭିଡ଼ ହେଇଥିଲା। ସେଥିପାଇଁ ମୁଁ କହିଛି ମାମା ଯେଉଁଦିନ ଯିବ, ମାମାକୁ ନେଇ, ମାମା ଯେଉଁଦିନ ଯିବ ସେଦିନ ଫୋନ୍ଟା ନେଇକି ଯିବି, ନହେଲେ ସେ ମୋତେ, ମାମା ମୋତେ ବହୁତ ହି ଗାଳି କରିବ। ସେଥିପାଇଁ ମୁଁ ନେଇନଥିଲି। ଆଉ ଆଜିର ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଜି ବହୁତ ହି ମସ୍ତି କରିବୁ ଆମେ। ଭସାଣି ନ ଗଲେ ବି ଆମେ ଘରେ ହିଁ ବହୁତ ମସ୍ତି କରିବୁ, କାରଣ ଛୁଟି ସରି ଆସିଲାଣି। କାଲି ଆମ ଟ୍ୟୁସନ୍ ଖୋଲିଯିବ ଆଉ ସ୍କୁଲ ଆଉ 2-3 ଦିନ ଭିତରେ ଖୋଲିଯିବ। ତାପରେ ତ ବିଜି ବିଜି ବିଜି। ସେଥିପାଇଁ ଆଜି ଆମର ମସ୍ତି ଡେ ହେବ। ତ ମୁଁ ଏବେ ପଢ଼େ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି, ମାନେ କଥା ହେଉଛି। ଆଜି ଆମର ରେସିପି ହେଉଛି ଛତୁ ତରକାରୀ ଆଉ ପୋଟଳ କଷା।
ପୋଟଳ ଭଜା।
ସେ ପୋଟଳ କଷା ଭଜା ଏକା। ଏଇଠି ଆମର ଡାଲି, ଆଉ ଏଇଠି ଦେଖନ୍ତୁ ମସଲା କଷା ହେଉଛି। ଏଇଟା କ'ଣ? ଛତୁ ଭଜା ହେଇଗଲାଣି ଆଉ ଆଳୁ ବି ଭଜା ହେଇଗଲାଣି। କିଏ ଅଛନ୍ତି ଦେଖନ୍ତୁ। ହାଇ କହିଦିଅ, ହାଇ କହିଦିଅ। କହୁନ, ହାଇ କୁହ। ଯେଉଁ ଲକିନା ଭାଉଜ ଭିଡ଼ିଓ କଲେ ଅଛନ୍ତି, କୁହ, ହାଇ କୁହ। ହାଇ। ମୁଁ ଟିକେ ହାଇ କହିଲୁ। ମୁଁ ଟିକେ କହ, ହାଇ କହ। ଏଇଟା ଆମର କ'ଣ କହିଦେଲ ଟିକେ ଜାଣିବା। ଆଉ ଏଇଠି କ'ଣ ହେଇଛି? ଏଇଟା କ'ଣ? କ'ଣ ପାଇଁ ବର୍ଷା ହଉଛି? ଆଉ ତମ ଘରେ ଆଜି କ'ଣ ହେଇଛି ଖାଇବାକୁ?
ଭାତ, ଡାଲି, ଛିନା ତରକାରୀ, ଭେଣ୍ଡି ଭଜା ହେଲା।
ଆଉ ଆଜି ଦେଖିଲ ଦୁର୍ଗା ମାଙ୍କୁ ଯାଉଥିଲେ?
ଏ କ୍ଷୀର ଥୁଆ ହେଇଛି।
ହଁ, ଜାଣିଛି। ହଁ, ଆଉ ମା କେମିତି ଦେଖାଯାଉଥିଲେ?
ବଢ଼ିଆ ଦେଖାଯାଉଥିଲେ।
କେତେ ଲୋକ ଆଇଥିଲେ କହିଲ?
ବହୁତ ଲୋକ।
ଓହୋ, ହଉ, ବାଇ କରିଦିଅ।
ବାଏ।
ଦେଖନ୍ତୁ, ସେଇଠି ମୁଁ ପଢ଼ୁଥିଲି, ଜଷ୍ଟ ତଳକୁ ଯାଇଥିଲି ଭ୍ଲଗ୍ ବନେଇବାକୁ। ଆଣ୍ଡ ଏଇଠି ଡ୍ରଇଂ ଚାଲିଛି ଆଣ୍ଡ ସେଠି ପାଠପଢ଼ା ଚାଲିଛି और हमारा तो ब्लॉग शूट चल रहा है। ଛତୁ ତରକାରୀ, ଛତୁ ତରକାରୀ। ସଞ୍ଜ ଦେବାର ଟାଇମ୍ ହେଇଗଲାଣି। ଚାଲନ୍ତୁ ଆମେ ସଞ୍ଜ ଦେବା, ମାନେ ମୁଁ ସଞ୍ଜ ଦେବି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଜି ଗୁରୁବାର ତ ଯେହେତୁ ମାନେ ଆଳତି ବାଳତି ଦିଆ ହେଇକି ସଞ୍ଜ ଦିଆହେବ। ଚାଲନ୍ତୁ ଦେଖିବା କେମିତି ଆଳତି ଦେଉଛି।
ଦେଲୁ ଗୋଟେ ଏଇଠି ଜାଳିଦେ, ମୁଁ ଆଉ ଗୋଟେ କରେ।
गुरु चरण सरोज महावीर जब नाम सुनावे, नास रोग हरे तपस्वी राज, जपत निरंतर हनुमत बीरा, संकट ते हनुमान छुड़ावे, मन क्रम।
ଏଠି ଆମର ହାଲୁଆ ହେଉଛି, ଏଠି ଚାହା ହେଉଛି। ହାଲୁଆ ସମସ୍ତଙ୍କ ପାଇଁ ଅଣା ହେଉଛି, କାରଣ ଆଜି ସମସ୍ତେ ଘରେ ଅଛନ୍ତି।
ସମସ୍ତେ ବୋଲେ ଚାରିଜଣ ତ ଖାଇବ, କିଏ ଖାଇବ?
କାହିଁ, ଭାଇ ଖାଇବନି? ହଁ, ମାମୁନି ଖାଇବନି।